ଆଜି ନୂଆବର୍ଷକୁ ଆମିଷ ବାର, ଯେଉଁଥିପାଇଁ ଆମିଷ ବଜାରରେ ଲାଗିଛି ଭିଡ଼। ଯାହାଙ୍କୁ ପଚାରିବ ତାଙ୍କରି ମୁହଁରେ ଆଜି ନୂଆବର୍ଷ ମଟନ ମାଡ଼ ଟିକେ ହେବ। ଆଉ ଗ୍ରାହକଙ୍କ ଚାହିଦା ଦେଖି ମଟନ ବଜାରରେ ବି ନିଆଁ ଲାଗିଲାଣି। ମଟନ 750 ଟଙ୍କା ଥିବାବେଳେ କଙ୍କଡ଼ା ରହିଛି 400 ଟଙ୍କା। ତା ପଛକୁ ପଛ ଚିଙ୍ଗୁଡ଼ି 500ରୁ 600 ଟଙ୍କା ଥିବାବେଳେ ରୋହି 160 ରହିଛି ଏବଂ ଭାକୁର 180। ଆଉ ସବୁଠୁ ରେକର୍ଡ କାଟିଦେଇଛି ପାମ୍ପଲେଟ୍ ମାଛ, ଯାହାର ଦାମ ରହିଛି 900ରୁ 1100 ଟଙ୍କା। ସେହିଭଳି କଟକରେ ମଧ୍ୟ ଆମିଷ ମାର୍କେଟରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଲୋକଙ୍କ ମାଛଠୁ ବେଶୀ ମଟନ ପ୍ରତି ଆଗ୍ରହ ଦେଖିବାକୁ ମିଳୁଛି। କେବଳ କଟକ ନୁହଁ, ନୂଆବର୍ଷ ପାଇଁ ଭୁବନେଶ୍ୱର 4 ନମ୍ବର ଆମିଷ ବଜାରରେ ବି ଜମିଛି ଗ୍ରାହକଙ୍କ ଭିଡ଼। ଖାସି ମାଂସ ସମେତ ନଦୀ ମାଛ ଓ ସମୁଦ୍ର ମାଛ କିଣିବା ପାଇଁ ଗ୍ରାହକଙ୍କ ଲାଗିଛି ଭିଡ଼। ରୋହି, ଭାକୁର, ମିରିକାଳି, ଖଇଙ୍ଗା ମାଛର ଚାହିଦା ଅଧିକ ରହିଛି। ଦର ଅଧିକ ରହିଛି ସତ, ତଥାପି ଭିଡ଼ ଦର୍ଶାଉଛି ଆଜି ବୁଧବାର ପାଇଁ ଆମିଷ ବଜାରର ଚାହିଦା ଅଧିକ ରହିଛି। ତେବେ ଗୋଟିଏ ପଟେ ନୂଆବର୍ଷ ଆଉ ଅନ୍ୟପଟେ ଆଜି ବୁଧବାର, ଯାହା ଲୋକଙ୍କୁ ଡବଲ ଖୁସି ଦେଇଛି। ସେଥିପାଇଁ ତ ଆମିଷ ବଜାରରେ ଲାଗିଛି ଜନସମୁଦ୍ର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।